ପ୍ଲସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା କର୍ମୀମାନେ ସେମାନଙ୍କୁ 14 ମାସ ହେବ ଦରମା ନ ମିଳିବା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସେମାନଙ୍କୁ ଦରମା ଦିଆ ନଯାଏ, ତାହେଲେ ସେମାନେ ଆଗାମୀ ଦିନରେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଆଜି ଚେତାବନୀ ଦେଇଛନ୍ତି।
ଦାବି କ'ଣ କ'ଣ ରଖୁଛନ୍ତି?
ଆମର ଦାବି ହେଉଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ 12ଟି ବ୍ଲକ, ସେଥିରୁ 11ଟି ବ୍ଲକରେ ବାମ ଅଛନ୍ତି। ଆମର ସବୁଠୁ ବଡ଼ ବ୍ଲକ ହେଉଛି ଭୋଗରାଇ। ଏଇ ବଡ଼ ଭୋଗରାଇ ଯେ ବଡ଼ ବ୍ଲକ, ସେ ବ୍ଲକରେ ଆମର ବାମ ନାହାନ୍ତି। ଆଜକୁ ଦେଢ଼ ବର୍ଷ ହେଲା ବାମ ଜଣେ ନାହାନ୍ତି। ତେଣୁ ଆମର ପଇସା ପତ୍ର ପାଇବାରେ ବହୁତ ଅସୁବିଧା ହେଉଛି।
ଏ ନେଇ ଆଗରୁ କାହାକୁ ଅଭିଯୋଗ କରୁଛନ୍ତି?
ହଁ, ବାରମ୍ବାର ଅଭିଯୋଗ କରୁଛୁ। ସିପିଏମ୍ ସାର୍ଙ୍କୁ କହିଛୁ, ଇନଚାର୍ଜଙ୍କୁ କହିଛୁ। ହଁ, ଆସିବ, ହେ ଆସିନାହିଁ, କ'ଣ କରିବା? ନା, ଏମିତି କହିବା ପରେ ବାରମ୍ବାର ଆସିକି ଆମେ ବୃଥା ପାଳନ କରୁଛୁ। ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଆମକୁ ଶୋଷଣ କଲେ ଏଇ କାମ କରିବା ପାଇଁ ବାଧ୍ୟ। କାହିଁ କରିବାନି? ଚାକିରି ଛାଡ଼ିଦିଅ, ତୁମେ ଯଦି ନ କର ଛାଡ଼ ଚାକିରି, ଲେଖିଦିଅ, ଆଜି ଚାକିରି। ଏବେ କ'ଣ କହୁଛନ୍ତି? କେସ୍ କରିବା, ତୁମେ ସେମାନଙ୍କ ନାଁରେ କେସ୍ କାମ କର, ନ କର ନାହିଁ, ଚାକିରି ଛାଡ଼ିଦିଅ। ତେଣୁ ଆମେ ବାଧ୍ୟ ହେଇ ଆଜି ରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ଯଦି ଆମର ପଇସା ହକ୍ କାମ କରିବା, ହକ୍ ପଇସା ନେବା ଆମେ ନ୍ୟାଯ୍ୟ ଦାବି। ଯଦି ତାହା ନ ପାଇବୁ, ତାହେଲେ ଆମେ କେବେ ବି ଲଢ଼େଇରୁ ଓହରିଯିବା ନାହିଁ ଏବଂ ପଇସା ଯେପର୍ଯ୍ୟନ୍ତ ଆମେ ନ ପାଉଛୁ, ସେ ପର୍ଯ୍ୟନ୍ତ ଆମେ କିଛି କାମ କରିବା ନାହିଁ। ବାମ ଯଦି ନାହିଁ, ସମ୍ପୂର୍ଣ୍ଣ ପଇସା ଆମେ ବନ୍ଦ ଥାଉ।
ବାମ ନଥିଲେ ବି ପଇସା ବନ୍ଦ ଥାଉ।
ସମ୍ପୂର୍ଣ୍ଣ ପଇସା ବନ୍ଦ ରଖନ୍ତୁ, ବାମ ନାହିଁ।
ଡେଲିଭରି ବେଳେ ସେଇ ଇନଚାର୍ଜ ପଇସା ଲଉଛନ୍ତି। ପଇସା ଲଉଛନ୍ତି, ହଁ। ଡେଲିଭରି କରିକି ପଇସା ନେଲେ, ପରିବାର ହେଲେ ତାକୁ ଧମକେଇକି ପଇସା।
ସେଇଟା ନୁହଁ, ଆମର ବାମ ଗୋଟେ ଦରକାର। ଯଦି ବାମ ନ ଦଉଛନ୍ତି, ଆମ ପଇସା ସମ୍ପୂର୍ଣ୍ଣ ବନ୍ଦ ଥାଉ। କାହିଁକି 200, 400 କି 2000 ଛାଡ଼ିକି ଆଉ ପଇସା ରଖିଦେଉଛନ୍ତି? ଆମେ ହିସାବ ଜାଣିବା କେମିତି? ତେଣୁ ଯେତେ ତୁରନ୍ତ ଆମର ଯେତେ ଶୀଘ୍ର ପଇସା ଯେତିକି ବାକି ଦିଅନ୍ତୁ, ତାପରେ ଆମେ କ'ଣ କରିବା ନା କାମ କରିବା, ନଚେତ ଆମେ ଏବେ କାମ କିଛି କରିପାରିବା। ଏଇଟା ହିଁ ଆମର।
ଆଜ୍ଞା, ସର୍ଭେରେ ବି ପଇସା ନଦେଲେ ଆମେ କାମ କରିବୁନି।